Welcome କରୁଛି ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10:30। ତ 10:30ରେ ଏଇଠି ମୋର ଭାତ ବି ହେଇ ଆସିଲାଣି। ଭାତ ଏବେ ଗାଳିବି। ଆଉ ବହୁତ ଗୁଡ଼ିଏ ସଫା ହେବାର ଥିଲା ଜ୍ୟାକେଟ୍ ଫ୍ୟାକେଟ୍, ଯେମିତିକି ଡେଲି ଆମେ ଏମିତି ପିନ୍ଧୁଛୁ। ତ ଏଇଠି ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି, ତାର ସେ ତ ସଫା ସେ ହେଇଯିବ। ବାକି ମୋ ଝିଅର ଖାଇବା ଦେଖୁଛନ୍ତି। ଓ କେମିତି ହେଉଛି ସେ ଓଲୋ, ବହୁତ ଥଣ୍ଡା ମୋ ଝିଅକୁ, ବହୁତ ଥଣ୍ଡା। ତ ମାମା, ହାଇ କହିଦିଅ, ହାଇ କହିଦିଅ। ଏପଟେ ଏପଟେ ଫୋନ୍। ହାଇ ହାଇ ହାଇ। କେମିତି ମୁହଁ କରୁଛି ଦେଖନ୍ତୁ। ଆଉ ବହୁତ ଫୁଲେଇ ସେ, ବହୁତ ଫୁଲେଇ। ବହୁତ ସାରା ଚୁଟି ହେଇଗଲାଣି, କଟା ହବ। ଆଉ ହାଇ କହିଦଉନ, ହାଇ। କେମିତି ହାଇ ହାଇ କରିଦେଲା? ହାଇ କରିଦିଅ। କେମିତି ମୁହଁ କରୁଛି ଦେଖନ୍ତୁ ଆପଣମାନେ। ପାଗେଳିଟା ମୋର, ପାଗେଳି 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 ପାଗେଳି। ଉମା ଦିଅ, ଉମା ଉମା ଉମା। ଚାଲନ୍ତୁ ଦେଖିବା ଏଇଠି ହାବା ହାବା ହାବା। ଆଫ୍ଟରନୁନ୍ ସାଙ୍ଗମାନେ, ଦେଖନ୍ତୁ ଏଇଠି ମୋ ପୁଅ ସ୍କୁଲରୁ ପଳେଇ ଆସିଛି। ଆଉ ଏଠି ମୋ ଝିଅ ପୁଅ ପୁରା ଆରାମରେ ଖେଳୁଛନ୍ତି। ଚାଲନ୍ତୁ, ରୋଷେଇ ତ ମୋର ଭାତ ସରିଯାଇଛି, ବାକି ଟିକେ ତରକାରୀ, ମିକ୍ସ ତରକାରୀ ସବୁ କରିବି। ଓ ମାମା, କୋଥା ବେଲୁନଟା ଦେ, ସେ ଖେଳୁ। ଓ ଦଉନାହାନ୍ତି। ମାଗ ଭା ଦିଅ, ମାଗ ଭା ଦିଅ, ଦେ ପୁଅ ତାକୁ ଟିକେ। ଓ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଗୋଟେ ଅର୍ଡ଼ର କରିଥିଲି। ହଁ, ମୁଁ ଯେହେତୁ ହଗିସ୍ଟା ଅର୍ଡ଼ର କରେ ମୋ ଛୁଆ ପାଇଁ ଏଇଠୁ ଇଏରୁ, ତ ଆସିଯାଇଛି ମୋର ଫ୍ଲିପକାର୍ଟରୁ ଅର୍ଡ଼ର ଆସିଯାଇଛି ହଗିସ୍ ଛୁଆର। 60ଟା ଅଛି, ବାକି 500 ଟଙ୍କା। ତ ଏବେ ମୁଁ ବସେଇ ଦେଇଛି ମୋର ମିକ୍ସ ତରକାରୀ ପାଇଁ, ସବୁ ସିଝି ଯାଇଛି। ଏଇଠି ମୋର ଭାତ ବି ହେଇସାରିଛି। ଲାଇଟ୍ଟା ଦେଇଦିଏ। ଓ ମୋର ଭାତ ବି ହେଇସାରିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ଛୁଆ ଖାଇବ। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ତା ଭାଇ ଶୋଇଛି ଆଉ ଇଏ ଯେହେତୁ ଉଠି ଯାଇଛି, ଦେଖନ୍ତୁ ତା ଭାଇକି କ'ଣ କରୁଛି। ମାମା, ଭାକୁ ଉମା ଦେଲ, ଭାକୁ ଗୋଟେ ଉମା ଦେଲ। ଭା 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 କ'ଣ କରୁଛି? କ'ଣ ଉମା ଉମା ଦେଲ, ଉମା ଭାକୁ, ଭାକୁ ଗୋଟେ ଉମା ଦେଲ। ଡାକିଲ ଭା ଉଠ। ଭା ଉପରେ ବସନ୍ତିନି, ଭା ଉପରେ ବସନ୍ତିନି। ହିବୁ, ଭା ଉପରେ ବସନ୍ତିନି, ଭା କାନ୍ଦିବ। ଦେଖିଲୁ, ଭା ବିରକ୍ତ ହଉଛି। ଭା ସହିତ ଲାଗନି, ଭା ଶୋଉ। କେମିତି ବସିକି ଖେଳୁଛି ମାମା ଏଟା।
ତ ରଖିଦେଲା, ମୁଇଁ କାଁ କରିବି କହ?
ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ମୋ ଝିଅ ଟିକେ ଖେଳୁଛି, ସେ ଟାଇମ୍ ଭିତରେ ମୋତେ ଟିକେ ରୁଟି କରିବାର ଅଛି। ଯେହେତୁ କାଲିର ଅଟା ଚକଟା ଥିଲା ତିନିଟା, ତ ତାକୁ ମୁଁ ସାଇଡ଼୍ କରିଦେବି। ସେଇଥିରେ ଟିକେ ଅଟା ଆଣିବି ଆଉ ରୁଟି ଷ୍ଟାର୍ଟ କରିଦେବି। ମୋବାଇଲଟା ତ ମୁଁ ଏଇଠି ରଖିଦେଲି, ଚାଲନ୍ତୁ ଏବେ କରିନେବା। ତାର ଖେଳିବା ସମୟ ଭିତରେ ମୋତେ ଜଲ୍ଦି ଜଲ୍ଦି ରୁଟି କରିବାର ଅଛି, କାହିଁକିନା ଯଦି ସେ ୱାନ୍ସ ଖେଳ ତାର ମୁଡ୍ ଏପଟ ସେପଟ ହେଲା, ତ ମୋତେ କେବେ ବି ରୁଟି କରେଇ ହିଁ ଦେବନି। ଏଇଠି ସାଙ୍ଗମାନେ ବିରିୟାନୀ ବନେଇବା ପାଇଁ ମସଲା ରେଡ଼ି। ଭେଜ୍ ବିରିୟାନୀ, ଭେଜ୍ର ସବୁ ସୋୟାବିନ୍ ପକେଇକି ହେବ। ଏଠି ପିଆଜ ଭଜା ହେଇଛି, ଏଠି ଚାଉଳ ପକା ହେଇଯାଇଛି, ମାନେ ରନ୍ଧା ହେଇଯାଇଛି। ଚଲ ଦେଖା ଦେଖା, ମୁଁ କହିବି ଦେଖା। ଏଇଠି ମୋ ପୁଅଟା କ୍ୟାମେରା ଧରିବ। ବାସ୍, ମୋତେ ରୋଷେଇ ଦାୟିତ୍ୱ। ମୋ ପୁଅ କ୍ୟାମେରା ଧରିଛି ସାଙ୍ଗମାନେ, ଦେଖିପାରୁଥିବେ।
ଆଉ ମୁଁ ଆସି ସାରିଛି ଇଏ କରିବା ପାଇଁ। ପାଣି ଟିକେ ଦେଇଦେବା। ଆଉ ମୋର କିଛି ଟେନସନ୍ ନାହିଁ, ମୋ ପୁଅ ଆସିଗଲା କ୍ୟାମେରା ଧରିବା ପାଇଁ। ପୁଅ, ଉପରକୁ ଦେଖ ମୋବାଇଲଟା ତ। ତମେ ଶିଖିଛ?
ହୁଁ।
ବିରିୟାନୀ? ବିରିୟାନୀ ବନା ଶିଖିଛ?
ତ ବିରିୟାନୀ ବନେଇ ପାରିବିନି, ତମର ଖାଲି ଫଟୋ ଉଠେଇ ପାରିବି।
ଠିକ ଅଛି। ମସଲା ଛାଡ଼ିଦେବା। ଓଲୋ, କ'ଣ କରୁଛି? ବାଣ ଫୁଟେଇଛି? ଚାଲ ଦେଖିଆ କୋଉଠି ବାଣ ଫୁଟେଇଛି। ଚାଲ ଚାଲ ଚାଲ। ପୁଅ ତା ମୁଣ୍ଡରେ ବାଜିଛି, ସେ ନିଜେ ଆସିକି କହୁଛି ବାଣ ଫୁଟେଇ। ହଁ, କୋଉଠି ବାଣ ଫୁଟେଇଛି? ହଁ, ଏଇଥିରେ ବୋଧେ ଫୁଟେଇଛି ବାଣ। ଆଉ ସେ ନ ଜାଣିକି ଜମା କହିବନି। ଆଉ ଏଇଠି ବାସ୍ନା ହଉଛି। କୋଉଠି ମାମା, କୋଉଠି ବାଣ? ହଁ, ବାଣ ଫୁଟେଇଛି ଦେଖନ୍ତୁ ତ, ଆସିକି ତା ଭାଇ ନାଁରେ କମ୍ପ୍ଲେନ୍ ଦଉଛି। ଦେଖନ୍ତୁ, କୋଉଠି ବାଣ ଫୁଟେଇଛି ମାମା? ମାମା, କୋଉଠି ବାଣ ଫୁଟେଇଛି? ହଁ, ଭାଇ ବାଣ ଫୁଟେଇଛି। କୋଉଠି ଫୁଟେଇଲା ଲୋ? ଏଇଠି ଫୁଟେଇଛି, ଗାଲରେ ଫୁଟେଇ ଦେଲା। ମାମା, କୋଉଠି ଫୁଟେଇଲା ଭାଇ? ଜୋରେ ବାଜିଲା? ଜୋରେ ବାଣ ଫୁଟେଇଲା ଭାଇ। ଓହୋ, ଦେଖି ଦେଖି, କେମିତି ଫୁଟିଲା? କେମିତି ଫୁଟିଲା? ହଁ, ହଉ, ଭାଇକି ମାରିଆ। ହଉ ମାମା। ହଁ ମାମା, ଟିକେ ବାଏ ବାଏ କରିଦେଲା। ବାଏ ବାଏ। ଏପଟେ ଏପଟେ ଅନେଇକି, ଏପଟେ ଅନେଇକି। ଏଇଠି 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 ମାମା, ମୁଁ ଯାଉଛି, ମୁଁ ଯାଉଛି। Bye bye, bye bye. ଓ, ତମେ ଯିବ? ତମେ ଯିବ? ଭା କଣ କଲା? ହଁ, ଭା କେମିତି ବାଣ ଫୁଟେଇଲା ମାମା? ଭା କେମିତି ବାଣ ଫୁଟେଇଲା? ଇଆଡ଼ ନା, ଇଆଡ଼ ନା। କଣ କଣ? ଭା କେମିତି ବାଣ ଫୁଟେଇଲା? କୋଉଠି ବାଣ ଫୁଟେଇଲା ଭା? ହଁ, ଭା ମାରୁଛି? ଭା ମାରୁଛି? କୋଉଠି ଭା ମାରୁଛି ବେ? ତା ମାମା, ଏ ମାମା, ଭା କୋଉଠି ମାରୁ? ଭା ମାରିଛି? ଓ ଲୋ ମୋ ମାମା, କୋଉଠିକି ଭାଇ ମାରିଛି ଦେଖି? ହଁ, ତମେ ଖାଇବନି? ତମେ ଖାଇବନି ତ? ଠିକ ଅଛି, ନ ଖାଅ, ଦେଇଦିଅ। ମାମା, ଏ ଦୁଷ୍ଟ, ଭାଇ କୋଉଠି ବାଣ ଫୁଟେଇଲା ଆଉ ଥରେ କହିଦିଅ।
କୋଉଠି ବାଣ ଫୁଟିଲା? ଏ ଦୁଷ୍ଟ ଭାଇ ଗେଲ କରିଦେଲା। ଏ ଭା, କାହିଁ ଗେଲ କଲୁ? ବାବା, ସେ ବିରକ୍ତ ହଉଛି। ଭା ଉମା, ବିରକ୍ତ ଲାଗୁଛି ମାମାକୁ, ବିରକ୍ତ ଲାଗୁଛି। ହଉ, ଠିକ ଅଛି। ଏ ପୁଅ, ଗେଲ କରନା ତାକୁ, ବିରକ୍ତ ଲାଗୁଛି। ତୁ ଫୁଲେଇ ମାମା। ହଁ।
ଏଇଠି ଦେଖନ୍ତୁ, ରାତି ପାଇଁ ବନିଯାଇଛି ବିରିୟାନୀ ଆଉ ରୁଟି ବି ବନିଛି। ଦୁଇଟା ଯାକ ଭିତରେ ଆମେ ଯିଏ ଯାହା ଯେମିତି ଖାଇଲୁ ତିନି ଜଣ ଯାକ। ଆପଣମାନଙ୍କୁ ଭେଜ୍ ବିରିୟାନୀଟି କେମିତି ଦେଖାଯାଉଛି, ଟେଷ୍ଟ ତ ଆମେମାନେ କରିବୁ, ବାକି ଆପଣମାନେ କମେଣ୍ଟ ଦେବେ କେମିତି କ'ଣ ହେଇଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।